ଆଜି ଆମେ ବେସନରୁ ତିଆରି ଛଣା ସେଉ ବନେଇବା ଦେଖିବା। ଏହି ରେସିପି ଝଟପଟ ବନିଯିବ ଆଉ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଏଥିପାଇଁ ମୁଁ ପାଖାପାଖି 400 ଗ୍ରାମ ବା 2 କପ୍ ବେସନ ନେଇଛି। ଏଥିରେ 1/4 ସ୍ପୁନ୍ ହଳଦୀ ଆଡ଼୍ କରିବା। ହଳଦୀ ପକାଇବା ଦ୍ୱାରା ସେଉର କଲର୍ ଭଲ ଦେଖାଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଜଷ୍ଟ ଟିକେ ହିଙ୍ଗୁ ଆଡ଼୍ କରିବା। ବେଶୀ ପକାଇବେନି, ଅଳ୍ପ ଟିକେ ହିଙ୍ଗୁ ପକାଇବେ। ହିଙ୍ଗୁ ପକାଇବା ଦ୍ୱାରା ସେଉର ବାସ୍ନା ଭଲ ଲାଗିବ। ଏବେ ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ମିଶାଇବା। ବେସନ ମିଶାଇବା ପାଇଁ ବେଶୀ ପାଣି ଲାଗିବନି, ତେଣୁ ଏକା ସାଙ୍ଗେ ବେଶୀ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ମିଶାଇବେ। ଆଉ ଯଦି ସେଉକୁ ଆପଣ ସ୍ପାଇସି ଚାହୁଁଛନ୍ତି, ତାହେଲେ ଏଥିରେ ଗୋଲମରିଚ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠାରେ ସାଧା ସେଉ ବନେଇଛି, ତେଣୁ କିଛି ପକାଇନି। ପାଣିରେ ଭଲସେ ମିଶାଇଲା ପରେ 2 ସ୍ପୁନ୍ ତେଲ ଆଡ଼୍ କରିବା। ତେଲ ପକାଇବା ଦ୍ୱାରା ସେଉ କ୍ରିସ୍ପି ବନିବ ଆଉ ଯେଉଁ ମିଶାଇବା ସମୟରେ ବେସନ ହାତରେ ଲାଗୁଥିଲା, ବେଶୀ ଲାଗିବନି। ବେସନର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳିଆ ରଖିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ସେଉ ପାଇଁ ଏଭଳିଆ ଛୋଟ କଣାର ଛାଞ୍ଚ ନେବେ। ଦେଖନ୍ତୁ, ଛାଞ୍ଚ ଚାରିଆଡ଼େ ପୁରା ଭଲସେ ତେଲ ଲଗାଇଦେବା। ଏପରି ଚାରିଆଡ଼େ ତେଲ ଲଗାଇବା ଦ୍ୱାରା ଯେଉଁ ବେସନଟା ଛାଞ୍ଚରେ ବେଶୀ ଲାଗିବନି। ଚାରିଆଡ଼େ ତେଲ ଲଗାଇଲା ପରେ ମିଶେଇକି ରଖିଥିବା ବେସନକୁ ପୁଣି ଥରେ ଭଲ ଭାବେ ମିଶାଇଦେବା। ଚାମଚରେ ବେସନକୁ ଅଳ୍ପ ଅଳ୍ପ କରିକି ଛାଞ୍ଚରେ ଭର୍ତ୍ତି କରିବା। ଉପର ପର୍ଯ୍ୟନ୍ତ ଭର୍ତ୍ତି କଲା ପରେ ଏବେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ତେଲ ଗରମ କରିସାରିଛି। ତେଲକୁ ବେଶୀ ଗରମ କରିବେନି, ଅଳ୍ପ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ। ତାପରେ ଛାଞ୍ଚକୁ ଉପରୁ ଏମିତି ପ୍ରେସ୍ କରିକି ରାଉଣ୍ଡ ବୁଲେଇବେ, ଏଭଳିଆ ଗୋଲ ଗୋଲ ବୁଲେଇବେ। କିଛି ସମୟ ପରେ ଦେଖିବେ ସେଓ ଭାସିକି ଉପରକୁ ଆସିବ। ଦେଖନ୍ତୁ, ଫ୍ଲେମ୍କୁ ଜମା ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ। ଯେତେବେଳେ ହାଲକା ଲାଲ ଦେଖାଯିବ, ତାପରେ ତାକୁ ଓଲଟେଇବା। ଦେଖନ୍ତୁ, ଉପରୁ ଟିକେ ଲାଲ ଦେଖାଯାଉଛି। ଏବେ ଆକୁ ଦ୍ୱିତୀୟ ପଟେ ବି ଓଲଟେଇକି ଛାଣିଦେବା। ଦୁଇଆଡ଼େ ଭଲସେ ଲାଲ ହେଲା ପରେ ଆକୁ ଛାଣିକି ବାହାର କରିଦେବା। ସେମ୍ ପ୍ରୋସେସ୍ରେ ମୁଁ ପୁରା ସେଓ ବନେଇ ଦେଇଛି। ଆପଣ ଏଇ ରେସିପି ଥରେ ବନେଇକି ଦେଖନ୍ତୁ। ଏହାକୁ କିଛି ବି ଏୟାର ଟାଇଟ୍ କଣ୍ଟେନରରେ ଯଦି ଷ୍ଟୋର୍ କରିକି ରଖିବା, ବହୁତ ଦିନ ପର୍ଯ୍ୟନ୍ତ କ୍ରିସ୍ପି ହୋଇକି ରହିବ। ଆଜିର ଯଦି ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।